ବ୍ରେକ୍ ପରେ ସ୍ୱାଗତ। ରାଜନୈତିକ ଦଳଗୁଡ଼ିକୁ ସୂଚନା ଅଧିକାର ଆଇନ ବା ଆରଟିଆଇ ପରିସରଭୁକ୍ତ କାହିଁକି କରାନଯିବ? ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ବ୍ୟାକଫୁଟ୍ରେ ରାଜନେତା। ଏ ପ୍ରସଙ୍ଗକୁ ନେଇ ଆଜିର ବିତର୍କ ଆରଟିଆଇକୁ ଅରାଜି। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେଡି ମୁଖପାତ୍ର ପ୍ରତାପ ଦେବ ଏବଂ ପୂର୍ବତନ ସୂଚନା କମିଶନର ଶ୍ରୀ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କର ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ନିଷ୍ପତ୍ତି ଆପଣଙ୍କର ହାଇକମାଣ୍ଡ ଉପରେ ବା କେନ୍ଦ୍ରୀୟ ନେତୃତ୍ୱ ଉପରେ ଛାଡ଼ିଛନ୍ତି, କିନ୍ତୁ ସ୍ପଷ୍ଟ ଭାବେ କହିବାକୁ ଗଲେ କୌଣସି ଦଳ ଏପର୍ଯ୍ୟନ୍ତ ରାଜି ହେଉନାହାନ୍ତି ବା ସମ୍ମତି ଆସୁନାହିଁ। ବ୍ୟାକଫୁଟ୍ରେ ପ୍ରାୟ ସବୁ ଦଳ। କ'ଣ ପାଇଁ ଆପଣମାନେ ବିରୋଧୀ ଦଳରେ ଅଛନ୍ତି, ସରକାରଙ୍କଠୁ ସ୍ୱଚ୍ଛତା ଦାବି କରୁଛନ୍ତି, କିନ୍ତୁ ଆପଣମାନଙ୍କ ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ସ୍ୱଚ୍ଛତା ଆଣିବାକୁ ରାଜି ହେଉନାହାନ୍ତି? ଆରଟିଆଇ ଆସିଲେ ଅନେକ ଗୁଡ଼ିଏ ସ୍ୱଚ୍ଛତା ସାମ୍ନାକୁ ଆସିବ ଏବଂ ଦଳ ଭିତରେ ମଧ୍ୟ ଯୋଉ କଥା ଲୋକ ଜାଣିବା ଦରକାର ତା ପଦାକୁ ଆସିବ। ତେବେ ଏଇ ନେଇକି ଡର କାହିଁକି ନରସିଂହ ବାବୁ?
ଆପଣ ପ୍ରଶ୍ନ ଉଠାଉଛନ୍ତି ଆଇନର ପରିବର୍ତ୍ତନ ହେବ ନା ନାହିଁ। ବର୍ତ୍ତମାନ ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ଯାହା ବ୍ୟବସ୍ଥା ଅଛି, ଯାହା ଆଇନ ଅଛି, ସେ ଅନୁସାରେ Right to Information Act political ପାର୍ଟିଜକୁ ଲାଗୁ ହେବ ନାହିଁ। ଅତଏବ ସବୁ ଦଳ, ପ୍ରତ୍ୟେକ ରାଜନୈତିକ ଦଳ, ସେ ଆଞ୍ଚଳିକ ଦଳ ହଉ କି କେନ୍ଦ୍ରୀୟ ଦଳ ହଉ, ଇଏ ସମସ୍ତେ ଆଇନ ମାନିବା ପାଇଁ ବାଧ୍ୟ। ଅତଏବ ବର୍ତ୍ତମାନ ପ୍ରଚଳିତ ଆଇନ ଅନୁସାରେ କୌଣସି ଆକାଉଣ୍ଟ ଦେବା ପାଇଁ କିମ୍ବା କୌଣସି ଇନଫର୍ମେସନ ଦେବା ପାଇଁ ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ଗୋଟେ ପଲିଟିକାଲ ପାର୍ଟି ବାଧ୍ୟ ନୁହେଁ।
ଆଜ୍ଞା।
ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ଆଇନର ପରିବର୍ତ୍ତନର ଆବଶ୍ୟକତା ଅଛି ନା ନାହିଁ?
ହୁଁ ହୁଁ
ଯେକୌଣସି ଆଇନ ପ୍ରଚଳନ କରିବା ପାଇଁ ଜନମତ ନେବା ଆବଶ୍ୟକତା ଏବଂ ସର୍ବସମ୍ମତ ମତ ହେଲେ ଭଲ, କିନ୍ତୁ ତା ପୂର୍ବରୁ ସବୁ ରାଜନୈତିକ ଦଳ ଏକତ୍ରିତ ବସି ଭାରତବର୍ଷରେ ଆଲୋଚନା କରନ୍ତୁ ଯେ କୋଉଟା ସମ୍ଭବ, କୋଉଟା ସମ୍ଭବ ନୁହେଁ।
ହୁଁ ହୁଁ
କାହିଁକି ଆଇନ ତିଆରି ହେବ, ତାକୁ ପାଳନ କରିବା ଯଦି ଅସମ୍ଭବ, ସେ ଆଇନ ଅର୍ଥହୀନ ହୋଇଯିବ। ଅତଏବ କେତେ ଦୂର ସମ୍ଭବ ହେଇପାରେ, କୋଉଟା ସମ୍ଭବ ହେଇପାରେ, କୋଉଟା ଉଚିତ ହେବ, କୋଉଟା ଅନୁଚିତ ହେବ, ସର୍ବଦଳୀୟ ବୈଠକ ଡକାଯାଉ, ଆଲୋଚନା କରାଯାଉ। ମୁଁ ଆପଣଙ୍କ ସାଙ୍ଗରେ ଏକମତ ଯେ ସବୁ ଜାଗାରେ ସ୍ୱଚ୍ଛତା,
କଂଗ୍ରେସର ଏ ନେଇ କଣ ଯୁକ୍ତି ଅଛି ନରସିଂହ ବାବୁ? ପ୍ରକୃତରେ କଂଗ୍ରେସ ଚାହୁଁଛି ନା ନାହିଁ ଏ ନେଇକି ଆଜ୍ଞା ସ୍ୱଚ୍ଛତା ଆଣିବା ପାଇଁ? ଆପଣ କହୁଥିଲେ ଯେ ଆଇନରେ ଏ ବ୍ୟବସ୍ଥା ନାହିଁ, ଆଇନ ପରିବର୍ତ୍ତନ ହେବା ଦରକାର, କିନ୍ତୁ 2013ର ଯୋଉ ଅର୍ଡର ସେଣ୍ଟ୍ରାଲ ଇନଫର୍ମେସନ କମିଶନଙ୍କର ସ୍ପଷ୍ଟ ଭାବେ କୁହାଯାଇଛି।
ମୁଁ କହୁନି ଆଇନ ପରିବର୍ତ୍ତନ ହେବା ଦରକାର,
ଆଜ୍ଞା।
ଆପଣ ଭୁଲ କହିଲେ। ମୁଁ କହୁନି ଆଇନ ପରିବର୍ତ୍ତନ ହେବାର ଦରକାର, ମୁଁ କହୁଛି ଆଇନ ପରିବର୍ତ୍ତନ ହେବାର ଦରକାର ନା ନାହିଁ ତାକୁ ସମସ୍ତେ ବସି ଆଲୋଚନା କରିବା କଥା।
ହୁଁ ଆଜ୍ଞା। ହୁଁ
ସ୍ୱଚ୍ଛତା କିଏ ଚାହୁଁନାହିଁ? ସ୍ୱଚ୍ଛତା ସମସ୍ତେ ଚାହୁଁଛନ୍ତି, କିନ୍ତୁ ଆମେ ଯୋଉ ସମାଜରେ ରହୁଛୁ ସେ ସମାଜ କେତେ ସ୍ୱଚ୍ଛ, ସେ ସମାଜର ପ୍ରତିନିଧିମାନେ କେତେ ସ୍ୱଚ୍ଛ, ଅତଏବ କେତେ ଦୂର ସ୍ୱଚ୍ଛତା ଅବଲମ୍ବନ କରାଯାଇ ପାରିବ ତାକୁ ବିଚାର କରିବାକୁ ହବ ଏବଂ ଆଇନ ସେ ଅନୁସାରେ ତିଆରି କରିବାକୁ ହବ।
ହୁଁ ଆପଣଙ୍କର ଆଶଙ୍କା ରହିଛି କି ଯେ ଯଦି ପରିସରଭୁକ୍ତ କରାଯାଏ, ରାଜନୈତିକ ଦଳଗୁଡ଼ିକୁ ଆରଟିଆଇ ପରିସରଭୁକ୍ତ କରାଯାଏ, କିଛି ସମସ୍ୟା ଉପୁଜିପାରେ?
ସ୍ୱଚ୍ଛତା ଆଜ୍ଞା ବହୁତ ସମସ୍ୟା ଉପୁଜିପାରେ, କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ କହିବି ସମସ୍ୟା ଉପୁଜିଲେ ମଧ୍ୟ ଯଦି ଦେଶ ପାଇଁ ଲୋକଙ୍କ ପାଇଁ ସେଇଟା ହିତକାରକ, ସେ ସମସ୍ୟାକୁ କେମିତି ଓଭରକମ୍ କରାଯାଇପାରିବ ସେ କଥା ମଧ୍ୟ ଚିନ୍ତା କରିବାକୁ ହବ।
ହୁଁ
ଆମେ ଆଲୋଚନାରେ ଷ୍ଟୁଡିଓରେ ବସିକରି ହଠାତ୍ ଗୋଟେ ମତ ଦେବା ସମ୍ଭବ ନୁହେଁ।
ଆଜ୍ଞା।
ଏବଂ ଯେତେବେଳେ ଆପଣ ପଚାରୁଛନ୍ତି ଆପଣଙ୍କ ଦଳର ମତ କ'ଣ, ମୋ ଦଳର ମତ ଦେବା ପାଇଁ ମୋର ଅଧିକାର ଅଛି।
ହୁଁ ହୁଁ ହୁଁ
ଗୋଟେ ନ୍ୟାସନାଲ ପାର୍ଟି, ସେ ନ୍ୟାସନାଲ ପାର୍ଟିର ମତ କ'ଣ ହବ ସୁପ୍ରିମକୋର୍ଟ ନୋଟିସ କରିଛି, ନିଶ୍ଚିତ ଭାବରେ ସବୁ ଦଳ ତାଙ୍କର ମତ ଉପସ୍ଥାପିତ କରିବେ ଏବଂ କ'ଣ ମତ ହବ ବିଭିନ୍ନ ଦଳର, ମୋ ଦଳର କ'ଣ ମତ ହବ ସୁପ୍ରିମକୋର୍ଟ ଆଗରେ, ମତେ ଯଦି ଆପଣ ବର୍ତ୍ତମାନ ପଚାରିବେ, ଆପଣ କୁହନ୍ତୁ ନା ମୋର ଅଧିକାର ଅଛି ନା ମୁଁ କହିବା ପାଇଁ ସକ୍ଷମ, ଏଇଟା ସମସ୍ତେ ସ୍ୱୀକାର କରିବାକୁ ହବ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ଅତଏବ ପାର୍ଟି ବସିବ, ଦଳୀୟ ନିଷ୍ପତ୍ତି ନେବ ଏବଂ ସେ ଅନୁଯାୟୀ ସୁପ୍ରିମକୋର୍ଟରେ ତା ମତ ଉପସ୍ଥାପିତ କରିବ।
ହୁଁ ହୁଁ
ସୁପ୍ରିମକୋର୍ଟ ସମସ୍ତଙ୍କୁ ଶୁଣିବେ, ତର୍ଜମା କରିବେ, ଆଇନର ପୁନର୍ବିଚାର କରିବେ।
ହୁଁ ହୁଁ
ଯଦି ସୁପ୍ରିମକୋର୍ଟ କହନ୍ତି ଯେ ବର୍ତ୍ତମାନ ଆଇନ ଅନୁଯାୟୀ ଆରଟିଆଇ ଆକ୍ଟ ସବୁ ପଲିଟିକାଲ ପାର୍ଟି ପାଇଁ ପ୍ରଯୁଜ୍ୟ, ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ।
ହୁଁ ଠିକ ଅଛି, ତ ଆପଣଙ୍କ ଦଳ କ'ଣ ମତବ୍ୟକ୍ତ କରିବ ନିଶ୍ଚିତ ଭାବରେ ତା ତ ଦଳର କେନ୍ଦ୍ରୀୟ ନିଷ୍ପତ୍ତି ନିର୍ଭର କରୁଛି, କିନ୍ତୁ ଯୋଉ ଯୋଉ କାରଣକୁ ଦର୍ଶାଇଛନ୍ତି ସେଣ୍ଟ୍ରାଲ ଇନଫର୍ମେସନ କମିଶନ 2013ରେ, ସେ ପ୍ରସଙ୍ଗରେ ଆପଣଙ୍କ ମତ ଲୋଡ଼ିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣଙ୍କୁ ଆସିବାକୁ ଚାହିଁବି, ଆପଣଙ୍କ ଦଳ ରାଜି ନା ଅରାଜି ଏ ପ୍ରସଙ୍ଗରେ, ଏବଂ ଆପଣ ଆଶଙ୍କା କରୁଛନ୍ତି କି ଯଦି ଆରଟିଆଇ ପରିସରଭୁକ୍ତ ହୋଇଯାଏ ସବୁ ରାଜନୈତିକ ଦଳ ସହିତ ଆଞ୍ଚଳିକ ଦଳ ବିଜେଡି ଭଳି ଦଳ ମଧ୍ୟ ସମସ୍ୟା ଉପୁଜିପାରେ?
ଅତଏବ ସେଥିରେ ସନ୍ଦେହ କୋଉଠି ରହିବ? କିନ୍ତୁ ସୁପ୍ରିମକୋର୍ଟ ଯଦି କହିବେ।
ଏଠି କେନ୍ଦ୍ର ଦଳ କିମ୍ବା ଆଞ୍ଚଳିକ ଦଳ ନୁହଁ, ଯେତେବେଳେ ହେବ ପଲିଟିକାଲ ସିଷ୍ଟମରେ ସବୁ ଦଳ ତା ଭିତରେ ଅନ୍ତର୍ଭୁକ୍ତ ହେବେ। ଯଦି ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ଯଦି ଡିସିଜନ ନେବେ ନା ହେବେ, ତାହେଲେ ସମସ୍ତେ ମାନିବାକୁ ବାଧ୍ୟ। ଯୋଉ କଥା ମାନ୍ୟବର ବିରୋଧୀ ଦଳ ନେତା କହୁଛନ୍ତି, ଠିକ କଥା କହୁଛନ୍ତି। କିନ୍ତୁ ମୁଁ ଆଜି ସକାଳେ ମଧ୍ୟ ଯୋଉ କଥା ମାନେ ବକ୍ତବ୍ୟ ରଖିଥିଲି, ମୁଁ ଏବେ ବି ସେଇ କଥାଟା କହୁଛି।
ଆଜ୍ଞା। ହୁଁ
ଆଗେ ମଡାଲିଟିସଟା କଣ ହବ, କଣ କରିବା ପାଇଁ ଚାହୁଁଛନ୍ତି, ତ ଗୋଟେ ଅଲ୍ ପାର୍ଟି ମିଟିଂ ଡକା ହେଲେ ଯଦି ଗୋଟେ ମଡାଲିଟିସ୍ କ୍ରିଏଟ୍ କରାଯିବ ଏବଂ ଅଲ୍ ପାର୍ଟି ମିଟିଂକୁ ଦିଆଯିବ, ସେମାନେ ନିଷ୍ପତ୍ତି ନେଇକି ଯେଝା ଦଳରେ ନିଷ୍ପତ୍ତି ନେଇକି ସେ ଟେବୁଲକୁ ଆସିବେ ଏବଂ ତାକୁ ଆଲୋଚନା କରିସାରିଲା ପରେ କରାଯିବ।
ହୁଁ
ଏଠି ଯୋଉ କଥା ଆପଣ ସ୍ୱଚ୍ଛତା କଥା କହୁଛନ୍ତି, ସବୁ ଦଳ ସ୍ୱଚ୍ଛତା ଚାହୁଁଛି ଏବଂ ତାକୁ କେହି ଅବମାନନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ହୁଁ ଆଜ୍ଞା।
କିନ୍ତୁ ଏଠି କଥାଟା ହଉଛି ଆରଟିଆଇ କୋଉ ପ୍ରସଙ୍ଗରେ, ଗୋଟେ ଦଳର ନିର୍ଦ୍ଦିଷ୍ଟ ଭାବରେ ଆରଟିଆଇ କୋଉ ପ୍ରସଙ୍ଗରେ, ଫାଇନାନ୍ସିଆଲ କଥା ଉପରେ କି ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର ଉପରେ କି ଦଳର ଏସେଟ୍ ଉପରେ କି ଆପଣଙ୍କ ଡଲେକ୍ସ।
ହୁଁ ହୁଁ ବର୍ତ୍ତମାନ କଥା ଉଠୁଛି ଆପଣ କେତେ ଅନୁଦାନ ପାଉଛନ୍ତି, କୋଉ ବାଟରେ ପାଉଛନ୍ତି, କିଭଳି ଖର୍ଚ୍ଚ କରୁଛନ୍ତି।
ଆସନ୍ତୁ, ଆପଣଙ୍କ କଥା ଧରି ନିଆଯାଉ, ଯଦି ଆର୍ଥିକ କଥା କହୁଛନ୍ତି, ଆର୍ଥିକ କଥା ଉପରେ କିଛି ପରିମାଣରେ ଅଲରେଡି ସ୍ୱଚ୍ଛତା ଆସିସାରିଛି।
ହୁଁ
ଯେଉଁ କ୍ୟାଡେଟ୍ ମାନେ ଅଛନ୍ତି ତାଙ୍କ ସମ୍ପତ୍ତି ତାଲିକା ଦଉଛନ୍ତି, ନିର୍ବାଚନରେ ଦଉଛନ୍ତି।
କେବଳ ନିର୍ବାଚନରେ।
ଆପଣ ଦଳମାନେ ମଧ୍ୟ ତାଙ୍କର ଖର୍ଚ୍ଚଟା ଦଉଛନ୍ତି, କୋଉଠି ଇଲେକ୍ସନ କମିଶନ ପାଖରେ ଦଉଛନ୍ତି।
ହୁଁ
ସେଟା ଏକ ପ୍ରକାର ଯୋଉଟା ପଦ୍ଧତି ନଥିଲା, ସେଟା ପଦ୍ଧତି ପ୍ରଚଳନ ହେଇସାରିଲାଣି।
ଆଜ୍ଞା।
ତ ୟା ଦେହରେ କଣ କରାଯାଇ ପାରିବ, ସେଟା ଅଲ୍ ପାର୍ଟି ମିଟିଂରେ ଡିସାଇଡ୍ ହେଲେ ଆପତ୍ତି କିଛି ନାହିଁ।
କିନ୍ତୁ ଏ ଲିମିଟେଡ ରହୁଛି କେବଳ ନିର୍ବାଚନ ପର୍ଯ୍ୟନ୍ତ।
ନା କୋଉଟା ନାଇଁ, ନିର୍ବାଚନ ସାଙ୍ଗରେ ମଧ୍ୟ ଯେତେବେଳେ ଆପଣ ଦଳର ଯୋଉ ଭିତ୍ତିଭୂମି ତିଆରି ହଉଛି, ମେମ୍ବରସିପ ଆସୁଛି, ଆପଣ ମ୍ୟାଣ୍ଡେଟୋରୀ ଅଛି 3 ବର୍ଷ ଆପଣଙ୍କ କି 2 ବର୍ଷରେ ମେମ୍ବରସିପ ଡ୍ରାଇଭ୍ କରିବେ, କେତେ ପଇସା ଆଦାୟ କଲେ ରେକରିଂ ଆପଣଙ୍କ ହିସାବଟା ଇଲେକ୍ସନ କମିଶନକୁ ଦିଆହଉଛି।
ଏଇ କେତେ ଡୋନେସନ ଆପଣ କୋଉଠୁ କିଭଳି ପାଉଛନ୍ତି, କିଭଳି ଖର୍ଚ୍ଚ କରୁଛନ୍ତି। ଆଜ୍ଞା।
ମାନେ ଯେହେତୁ ଆମେ ଆଞ୍ଚଳିକ ପାର୍ଟି, ନ୍ୟାସନାଲ ପାର୍ଟି ତାଙ୍କ ନ୍ୟାସନାଲ ସ୍ତରରେ ଦେବେ, ନହେଲେ ରେକଗ୍ନିସନ ମିଳିବ ନାହିଁ। ତ ସେ ପଦ୍ଧତି ଏମିତି ନୁହଁ କି ନାହିଁ, ପଦ୍ଧତି ଅଛି।
ହୁଁ କିନ୍ତୁ ଏବେ କଥା ଉଠୁଛି ସିଧାସଳଖ ଲୋକେ ଆପଣଙ୍କ ଦଳର ଯିଏ ଇନଫର୍ମେସନ ଅଫିସର ରହିବେ ତାଙ୍କୁ ଆବେଦନ କରିବେ, ସେଇଠୁ ସୂଚନା ଜାଣିପାରିବେ।
ସେଇ କଥାଟା ଯୋଉଟା ହଉଛି, ସେଟା ସବୁ ରାଜନୈତିକ ଦଳ ମିଶିଲେ ସେଟା ଆଲୋଚନା ହେଲେ ଭଲ ହବ। ତା କାରଣ ହଉଛି କି କେତେଟା ଜିନିଷ ପାର୍ଟି ଭିତରେ ଆଭ୍ୟନ୍ତରୀଣ ଜିନିଷ ରହୁଛି, ଯୋଉଟା ଆଜି ତାରିଖ ଯଦି ଆପଣ କହିବେ, ଯୋଉ କଥା ମାନ୍ୟବର ବିରୋଧୀ ଦଳ ନେତା ମଧ୍ୟ କହୁଥିଲେ, ସାମାଜିକ ସ୍ତରରେ ସମସ୍ତେ ସମାନ ନୁହନ୍ତି, ସବୁ ସମସ୍ୟା ସମାଧାନ ସମାନ ନୁହେଁ କି ସବୁ ନେତା ମଧ୍ୟ ସବୁ ଦଳର ସମାନ ନୁହନ୍ତି।
ହୁଁ ହୁଁ
ଧର ଆମ ଦଳରେ ଗୋଟେ ଆଭ୍ୟନ୍ତରୀଣ ନିଷ୍ପତ୍ତି ଆମେ ନେଲୁ ଗୋଟେ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଜିନିଷକୁ, ଯଦି ଜଣେ ଆରଟିଆଇରେ ମାଗେ, ମୁଁ ଦେବାକୁ ବାଧ୍ୟ ହେବି କି?
ହୁଁ ହୁଁ
ସେମିତି ହେଲେ ତ ଗଣତନ୍ତ୍ର ଭିତରେ ପୁରା କେଓସ୍ ହେଇଯିବ,
ଶ୍ରୀଯୁକ୍ତ ପ୍ରତାପ, ଯଦି ଆପଣଙ୍କ କଥା ମୁଁ ବୁଝିବି ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆର୍ଥିକ କାରବାର, କେତେ ଅନୁଦାନ ମିଳୁଛି, କୋଉଠୁ ଡୋନେସନ ଆସିଲା, ଏସବୁକୁ ରିଭିଲ୍ କରିବାରେ ବା ଆରଟିଆଇରେ ଦେବାରେ ସମସ୍ୟା ନାହିଁ, କିନ୍ତୁ ଦଳ ଆଭ୍ୟନ୍ତରୀଣ କଣ ନିଷ୍ପତ୍ତି ନେଉଛି ଯଦି ସ୍ପଷ୍ଟ ଆଉ ଟିକେ କରିବା, ଆପଣ କେମିତି କାହାକୁ କୋଉଠି ପ୍ରାର୍ଥୀ କରୁଛନ୍ତି, କାହାକୁ କୋଉଠୁ ଆଜ୍ଞା କୋଉଠି କାହାକୁ କାହିଁକି ସସ୍ପେଣ୍ଡ କଲେ, ଏସବୁ ଯଦି ଆରଟିଆଇରେ ଜଣେ ମାଗିବ।
ବିଶେଷ ସମସ୍ୟା ନାହିଁ। ନିଶ୍ଚିତ ଭାବରେ ସେଟା କାହିଁ କୋଉ ଦଳ କାହିଁ କହିବ? ହଁ, ଆରଟିଆଇ ଯଦି ସମ୍ପୂର୍ଣ୍ଣ ଭାବରେ ଦଳ ଆରଟିଆଇ ପରିଭୁକ୍ତ ହେଇଯିବ, ତାହେଲେ ଇଏ ସବୁ ଜିନିଷ ଯେକୌଣସି ଲୋକ ପଚାରି ପାରିବ।
ହୁଁ ହୁଁ
ଧରନ୍ତୁ ମୁଁ ବିଜୁ ଜନତା ଦଳ ଲୋକ, ମୁଁ କଂଗ୍ରେସ ଦଳର ଗୋଟେ କଣ ଆଭ୍ୟନ୍ତରୀଣ ସମସ୍ୟା ହେଲା, ମୁଁ ଆରଟିଆଇ ମାଧ୍ୟମରେ 20ଟା ପ୍ରଶ୍ନ ପଚାରିବି, ତ ସେମାନେ ମୋ ଦଳକୁ ପଚାରିବେ, ତ ୟା ଦେହରେ କଣ ହବ?
ହୁଁ ହୁଁ ଇଏ ପ୍ରତିପକ୍ଷଙ୍କୁ ଆଉ ଟିକେ ଓକେ।
ୟା ଦେହରେ ଗୋଟେ କେଓସ୍ ସୃଷ୍ଟି ହବ, ଆଉ କିଛି ହବ ନାହିଁ।
ହୁଁ ହୁଁ
ତେଣୁକରି ଏସବୁ ଜିନିଷକୁ ଆଖି ଆଗରେ ରଖିକି ସର୍ବଦଳୀୟ ବୈଠକରେ ହେଲେ ହିଁ ଗୋଟେ ନିର୍ଯାସ ପହଞ୍ଚି ପାରିବ କୋଉ ଜିନିଷ ଆରଟିଆଇ ପରିଭୁକ୍ତ ହେବା ଉଚିତ ଏବଂ କୋଉଟା ନୁହେଁ।
କିନ୍ତୁ ସୁପ୍ରିମକୋର୍ଟ 6ଟି ରାଜନୈତିକ ଦଳକୁ ପୃଥକ ପୃଥକ ସେମାନେ ତାଙ୍କ ରିପ୍ଲାଏ ଦେବା ପାଇଁ କହିଛନ୍ତି।
ହଁ, ପ୍ରଥମ ପର୍ଯ୍ୟାୟରେ କରିଛନ୍ତି, ଯେହେତୁ ନ୍ୟାସନାଲ ପାର୍ଟି ସମସ୍ତେ ଅଛନ୍ତି, ତାକୁ ପ୍ରଥମ ପର୍ଯ୍ୟାୟରେ କରିଛନ୍ତି, ତାପରେ ପରବର୍ତ୍ତୀ ଅବସ୍ଥାରେ ଆଞ୍ଚଳିକ ଦଳ ବି ଆସିବେ।
ହଁ, କିନ୍ତୁ ଆପଣଙ୍କର ଡିମାଣ୍ଡ ରହୁଛି ଯେ ଇଏ ନେଇକି ସବୁ ଦଳ ଏକାଠି ବସିବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଆଜ୍ଞା, ସମସ୍ତଙ୍କୁ ଏଫେକ୍ଟ କରିବ ଏଟା।
ଠିକ ଅଛି, ଏଇଥି ସହିତ ଜଗନ୍ନାଥ ଆପଣଙ୍କୁ ଆସିବାକୁ ଚାହିଁବି। ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଯୋଉ ସୁପ୍ରିମକୋର୍ଟ ଅର୍ଡର ପୂର୍ବରୁ ସେଣ୍ଟ୍ରାଲ ଇନଫର୍ମେସନ କମିଶନ 3 ଜୁନ 2013ରେ ଏଇ ଯୋଉ ନିର୍ଦ୍ଦେଶଟି ଦେଇଥିଲେ ଏବଂ ସୁଭାଷ ଚନ୍ଦ୍ର ଅଗ୍ରୱାଲ ଏବଂ ଅନିଲ ବୈରୱାଲ ଯୋଉ କେସ୍ଟି କରିଥିଲେ ଏବଂ ତାର ଏଇ ଯୋଉ ଶୁଣାଣି କରିକି ଯାହା ଆସିଥିଲା ଅର୍ଡର ସେଣ୍ଟ୍ରାଲ ଇନଫର୍ମେସନ କମିଶନଙ୍କ ପକ୍ଷରୁ, ପବ୍ଲିକ ଅଥରିଟି ଭାବେ ରାଜନୈତିକ ଦଳକୁ ବିବେଚନା କରାଯିବାର ଯଥେଷ୍ଟ କାରଣ ରହିଛି। 2H କଥା ଉଠାଉଥିଲେ ଯୋଉ ଆରଟିଆଇ ଆକ୍ଟର, ସେ ଦୃଷ୍ଟିରୁ ଇଏ କେତେ ଦୂର ପ୍ରଯୁଜ୍ୟ ଏବଂ ଯୋଉ କଥା ଶ୍ରୀଯୁକ୍ତ ପ୍ରତାପ ଦେବ ମଧ୍ୟ ଉଠାଉଛନ୍ତି ଯେ ଆଭ୍ୟନ୍ତରୀଣ କଥା ଗୁଡ଼ିକ କାହିଁକି ସାଧାରଣ ଲୋକ ବା ପ୍ରତିପକ୍ଷ ଦଳ ଯଦି ଯିଏ ଚାହିଁବେ ଆରଟିଆଇରେ ତାଙ୍କୁ କାହିଁକି ଦିଆଯିବ?
ନାଇଁ, ଆମେ ଯୋଉ ଦେଖିବା ବର୍ତ୍ତମାନ ଏଇ ଯୋଉ କେନ୍ଦ୍ରୀୟ ସୂଚନା କମିଶନଙ୍କର ଏଇ ଯୋଉ ନିଷ୍ପତ୍ତିଟା, ସୂଚନା ଅଧିକାର ଆଇନରେ ରାଜ୍ୟ ସୂଚନା କମିଶନ ରାଜ୍ୟରେ ଏବଂ କେନ୍ଦ୍ରୀୟ ସୂଚନା କମିଶନ କେନ୍ଦ୍ରରେ, ଏମାନେ ହେଲେ ସର୍ବୋଚ୍ଚ ସଂସ୍ଥା। ରାଇଟ୍ ଟୁ ଇନଫର୍ମେସନରେ ସୂଚନା ଅଧିକାର ଆଇନ ଅନୁସାରେ ଯୋଉ ନିଷ୍ପତ୍ତି କମିଶନ ନେବ ସେଇଟା ହେଉଛି ଫାଇନାଲ ଏବଂ ବାଇଣ୍ଡିଂ ଅନ୍ ଅଲ୍ ପାର୍ଟିସ୍।
ଆଜ୍ଞା। ହୁଁ
ଏବଂ ଏଇ ଯୋଉ କେନ୍ଦ୍ରୀୟ ସୂଚନା କମିଶନ ଯୋଉ ନିଷ୍ପତ୍ତି ନେଇଥିଲେ, ବହୁତ ତର୍ଜମା ପରେ ଏ ନିଷ୍ପତ୍ତି ନିଆହେଇଛି।
ହୁଁ ହୁଁ ହୁଁ
ଏବଂ ଏ ନିଷ୍ପତ୍ତିରେ ଯୋଉ 6ଟି ପ୍ରମୁଖ ରାଜନୈତିକ ଦଳ ଦେଶର, ଯେଉଁମାନଙ୍କୁ କୁହାହେଇଥିଲା ଯେ ମାନେ ରାଇଟ୍ ଟୁ ଇନଫର୍ମେସନର ପରିସରଭୁକ୍ତ ଏବଂ ତାଙ୍କୁ 6 ସପ୍ତାହ ଭିତରେ ପବ୍ଲିକ ଅଥରିଟି ହିସାବରେ ସେମାନେ ପବ୍ଲିକ ଇନଫର୍ମେସନ ଅଫିସର ଆପଏଣ୍ଟ କରିବେ।
ଅଫିସର ନିଯୁକ୍ତ କରିବେ। ଆଜ୍ଞା।
ଏଇଟା ଗୋଟେ ବିଡ଼ମ୍ବନା ଏ ଦେଶରେ ଯେ ଏତେ ବଡ଼ ନିଷ୍ପତ୍ତିକୁ 6 ସପ୍ତାହ ଭିତରେ ଏ 6ଟି ପ୍ରମୁଖ ରାଜନୈତିକ ଦଳ ତାକୁ ପାଳନ କରିନାହାନ୍ତି, ତାମାନେ ଆଇନର ଅବମାନନା କରିଛନ୍ତି।
2 ବର୍ଷ ହେଇଗଲାଣି।
2 ବର୍ଷ ହେଲାଣି। ତାପରେ ଜଣେ ନାଗରିକ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି ଯେ କମିଶନର ଏ ଅର୍ଡରଟା ଇମ୍ପ୍ଲିମେଣ୍ଟ ହେଇପାରୁନି ଦେଶରେ। ତେଣୁ ଏଇ ଯୋଉଟା ମୁଁ ଭାବୁଛି ଏଇଟା ଅତି ଗୁରୁତର ସମସ୍ୟା।
ଦ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ଏଇ ସଂସ୍ଥା ହିଁ ଦ୍ୱାରସ୍ଥ ହୋଇଥିଲେ ଏବଂ ସେଥିରେ ଏଇ ଅର୍ଡରଟିକି ସିଆଇସିଙ୍କର ହିଁ ପ୍ରମୁଖ ଭାବେ ଆଜ୍ଞା।
ନାଇଁ, ଏବେ ଯୋଉ ସେମାନେ ଯାଉଛନ୍ତି, ଏବେ କଣ ହେଇଛି, ଏବେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଯେ କମିଶନର ଅର୍ଡରକୁ କାର୍ଯ୍ୟକ୍ଷମ କେମିତି କରାଯିବ ଏବଂ କରାଯିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଏଥିରେ ହସ୍ତକ୍ଷେପ କରୁ।
ହଁ
ତେଣୁ ଏଥିରେ ଆମେ ଦେଖିବା ଦି ତିନିଟି ସମସ୍ୟା ଆସୁଛି ବର୍ତ୍ତମାନ।
ଆଜ୍ଞା।
ଗୋଟେ ସମସ୍ୟା ଆସୁଛି ଆମର ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ନିର୍ବାଚନ ଆୟୋଗ, ଯୋଉ ଦେଶର ନିର୍ବାଚନ ଆୟୋଗରେ ବର୍ତ୍ତମାନ ପ୍ରାୟ ମୋଟାମୋଟି 1800ରୁ ଅଧିକା ପଲିଟିକାଲ ପାର୍ଟି ରେଜିଷ୍ଟର୍ଡ ହେଇକି ଅଛନ୍ତି ଏବଂ ଗଣତନ୍ତ୍ର ବ୍ୟବସ୍ଥାରେ ଏଇ ଯୋଉ 1800 ପଲିଟିକାଲ ପାର୍ଟି ରେଜିଷ୍ଟର୍ଡ ହେଇକି ଅଛନ୍ତି, ଏଥିରୁ ବହୁତ ଲୋକ କେବେ କୌଣସି ନିର୍ବାଚନରେ ଲଢି ନାହାନ୍ତି ଏବଂ ନିର୍ବାଚନକୁ ଯଦି ସାବୋଟେଜ କେତେବେଳେ କରିବାକୁ ପଡେ, ୟା ଭିତରୁ କିଛି ଲୋକ ଆକ୍ଟିଭ ହେଇଯାଆନ୍ତି।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଯେମିତି ଆମେ ଦେଖିଛୁ ଗୋଟେ ଉତ୍ତରପ୍ରଦେଶରେ ମାୟାବତୀ ଜଣେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପାର୍ଟି ଯେତେବେଳେ ମାୟାବତୀ ଛିଡ଼ା ହେବ, ଆଉ 6ଟା ପଲିଟିକାଲ ପାର୍ଟିରୁ 60 ମାୟାବତୀ ସବୁ ବିଭିନ୍ନ ମାୟାବତୀଙ୍କୁ ଛିଡ଼ା କରିଦିଅନ୍ତି।
ହୁଁ ହୁଁ
ଏଇ ଯୋଉ ସବୁ ପ୍ରକ୍ରିୟାରେ ତେଣୁ ରାଜନୈତିକ ଦଳ ଭିତରେ ଗୋଟେ ସ୍ୱଚ୍ଛତା ଆସିବା ଦରକାର ଏବଂ ରାଜନୈତିକ ଦଳର ବି ଗୋଟେ ଉତ୍ତରଦାୟିତ୍ୱତା ଅଛି।
ହୁଁ
ଏଇଟା ବର୍ତ୍ତମାନ ଲୋକ ଡିମାଣ୍ଡ କରୁଛନ୍ତି, ଲୋକ ଚାହୁଁଛନ୍ତି ଏଇଟା।
ହୁଁ ହଁ ହଁ କିନ୍ତୁ ହଁ, କୋଉ କୋଉ ଦିଗ ଗୁଡ଼ିକ ପରିସରଭୁକ୍ତ ହବ ଆରଟିଆଇର ରାଜନୈତିକ ଦଳ ଗୁଡ଼ିକର?
ତାପରେ ଆମେ ଦେଖିବା ଯୋଉଟା ପ୍ରତାପ ବାବୁ କହୁଥିଲେ ଇଲେକ୍ସନ କମିଶନରେ ନାଇଁ, ଏଥିରେ ସୂଚନା ଅଧିକାର ଆଇନରେ ସୂଚନା କହିଲେ କଣ ତାର ସଂଜ୍ଞା ବାହାର କରାହେଇଛି।
ହୁଁ ହୁଁ
ସୂଚନା କହିଲେ କଣ, କୋଉ କୋଉ ଜିନିଷ ଦେଇହବ ଏବଂ କଣ ସୂଚନା।
ହୁଁ
ସୂଚନା ମାନେ ନୁହଁ ଯେ ଯିଏ ଯାହା ମାଗିବ ତାକୁ ମିଳିବ।
ହୁଁ ହୁଁ
ସୂଚନା କଣ ସେଟା ସୂଚନା ଅଧିକାର ଆଇନରେ ତାର ସଂଜ୍ଞା କରାହେଇଛି ଏବଂ ସେ ସଂଜ୍ଞା ଅନୁସାରେ ଯୋଉ ଯୋଉ ରେକର୍ଡ ରହିଛି ତାକୁ ଦବା ପାଇଁ ଏବଂ ତାକୁ ସାଧାରଣ ଲୋକ ଦେଖିବା ପାଇଁ ସୁଯୋଗ ମିଳିବା ଦରକାର।
ହୁଁ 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 ହୁଁ
ତୃତୀୟ କଥା ହଉଛି ଏଥିରେ କୋଉ କୋଉ
ଗୋଟିଏ କଥା, ନିର୍ଦ୍ଦେଶ ବ୍ରେକ୍ ପାଇଁ ଆସିଲେଣି, ଖାଲି ବ୍ରେକ୍କୁ ଯିବା ପୂର୍ବରୁ ଖାଲି ଗୋଟିଏ କଥା ଜାଣିବାକୁ ଚାହିଁବି। ଇଣ୍ଟରନାଲ ଆଫେୟାର୍ସ, ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତା କ'ଣ ସୂଚନା ଅଧିକାର ଆଇନ ଅନ୍ତର୍ଭୁକ୍ତ କି ଏବଂ ତାଗୁଡ଼ିକ ଦେଇ ଦିଆଯାଇ ପାରିବ କି, ଯୋଉ କଥା ଯାହାକୁ ନେଇ ଆଶଙ୍କା ଶ୍ରୀଯୁକ୍ତ ପ୍ରତାପ ଦେବ ଉଠାଉଛନ୍ତି?
ନାଇଁ, ମୁଁ ଦେଖିବି ଆଜି ଡେଟ୍ରେ ଗୋଟେ ଆଇନକୁ ଆଗ ଆବୋରିକିରି ନିଜେ ଗୋଟେ ଆଇନକୁ ଆବୋରି, ଦେଶର ଗୋଟେ ଆଇନ ଏଇଟା କିଛି କୌଣସି ବିଦେଶୀ ଆଇନ ନୁହଁ, ଆମ ଦେଶର ଆମ ପାର୍ଲାମେଣ୍ଟ ଏ ଆଇନଟା କରିଛି, ଏଇଟା ସେଣ୍ଟ୍ରାଲ ଆକ୍ଟ।
ହୁଁ ଆଜ୍ଞା। ହୁଁ
ସେଣ୍ଟ୍ରାଲ ଆକ୍ଟକୁ ସମ୍ମାନ ଦେଇକିରି ଆମେ ଯଦି ଏବଂ କମିଶନର ଯୋଉ ନିର୍ଦ୍ଦେଶକୁ ସମ୍ମାନ ଦେଇକିରି ଯଦି ଆମେ ଆବୋରି ନବା, ମୁଁ ଭାବୁଛି ଏଇଟା ଗୋଟେ ଭଲ ନଜିର ସୃଷ୍ଟି କରିବ, ଏକ ନମ୍ବର।
ହୁଁ ହଁ ଆଜ୍ଞା। ହୁଁ ହୁଁ
ଦ୍ୱିତୀୟରେ ଏଇ ସୂଚନା ଅଧିକାର ଆଇନରେ 8 ଧାରାରେ କୋଉ ଇନଫର୍ମେସନ ଦେଇପାରିବା, କୋଉ ଇନଫର୍ମେସନ ଦେଇପାରିବାନି, ସେଟା ସରକାରୀ କଳ, ଏଥିପାଇଁ ବଡ଼ ସ୍ପଷ୍ଟ ଭାବରେ ନୀତି ନିୟମ ଅଛି।
ହୁଁ ଉଲ୍ଲେଖ ରହିଛି। ତ ଆରଟିଆଇ କୁ ଅରାଜି ଏ ପ୍ରସଙ୍ଗରେ ଆମେ ବିତର୍କ କରୁଛେ। ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯୋଉ କଥା ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ ଉଠାଉଥିଲେ, 2013ର ପାଖାପାଖି 2 ବର୍ଷ ତଳ ନିର୍ଦ୍ଦେଶନାମା ସେଣ୍ଟ୍ରାଲ ଇନଫର୍ମେସନ କମିଶନଙ୍କର ଏବଂ ସେଣ୍ଟ୍ରାଲ ଇନଫର୍ମେସନ କମିଶନ ଗଠନ କରାଯାଇଛି, ଯୋଉ ଆକ୍ଟ, ଯୋଉ ଆରଟିଆଇ ଆକ୍ଟକୁ କି ଆପଣଙ୍କ ଦଳ ହିଁ, ଆପଣଙ୍କ ଦଳ ସରକାର ଥିବା ସମୟରେ ହିଁ ଆଣିଥିଲେ, ଦେଶରେ ପୁରା କୁହାଯାଉଥିଲା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। କଣ ପାଇଁ 2 ବର୍ଷ ଭିତରେ ଏଇ ସେଣ୍ଟ୍ରାଲ ଇନଫର୍ମେସନ କମିଶନଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବାରେ ଅବହେଳା ହେଲା? ନା ତ ଆପଣମାନେ ତାପରେ କିଛି କାର୍ଯ୍ୟକାରୀ କଲେ, ନା ତାକୁ ପ୍ରତିବାଦ କରିକି ସୁପ୍ରିମକୋର୍ଟକୁ ଗଲେ। ପବ୍ଲିକ ଅଥରିଟି ଭାବେ ବିବେଚନା କରାଯିବାରେ କାହିଁକି ରାଜନୈତିକ ଦଳଗୁଡ଼ିକ ଅମଙ୍ଗ?
ଗୋଟେ ରାଜନୈତିକ ଦଳ ପବ୍ଲିକ ଅଥରିଟି ହେଲା କେମିତି, ଏଇଟା ମୋତେ ବୁଝିବା ପାଇଁ ବହୁତ କଷ୍ଟ ହେଉଛି।
ଆଜ୍ଞା।
ଠିକ ଅଛି, କମିଶନ ତାଙ୍କର ଯୁକ୍ତି ଉପସ୍ଥାପିତ କରିଛନ୍ତି, ଅର୍ଡର କରିଛନ୍ତି, କିନ୍ତୁ ସେ ଯୁକ୍ତି ସାଙ୍ଗରେ ମୁଁ ନା ସହମତ, ନା ସେ ଅର୍ଡର ସାଙ୍ଗରେ ମୁଁ ସହମତ।
ହୁଁ ହୁଁ
ଏଇଟା ନିଶ୍ଚିତ ଭାବରେ କମିଶନ ଯାହା ଅର୍ଡର ଦେବେ ସମସ୍ତେ ତାକୁ ମାନିବା ପାଇଁ ବାଧ୍ୟ, ଯଦି ସେଇଟା ଏନଫୋର୍ସେବୁଲ।
ଆଜ୍ଞା।
ଯଦି ଏନଫୋର୍ସେବୁଲ, 2 ବର୍ଷ ହେଲା କମିଶନ ତାକୁ ଏନଫୋର୍ସ କାହିଁକି କରୁନାହାନ୍ତି?
ହୁଁ ହୁଁ
ଯେଉଁମାନେ ମାନୁନାହାନ୍ତି ଏନଫୋର୍ସେବୁଲ ଅର୍ଡର, ତାକୁ କାହିଁକି ସେ ଦଣ୍ଡିତ କରୁନାହାନ୍ତି? କିଏ ତାଙ୍କୁ ବାଧା ଦେଉଛି?
ଆଜ୍ଞା।
ଅତଏବ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଭଳିଆ କୌଣସି ଅର୍ଡର କାର୍ଯ୍ୟକାରୀ କରାଯାଇ ପାରିବ ନାହିଁ।
ହୁଁ ହୁଁ
ପବ୍ଲିକ ଅଥରିଟି ଗୋଟେ ପଲିଟିକାଲ ପାର୍ଟି ନୁହେଁ।
ହୁଁ ହୁଁ
କୁହାଯାଉଛି ଯେ ତାଙ୍କୁ ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ ଅଛି, ତାଙ୍କୁ ପାର୍ଟି ଅଫିସ କରିବା ପାଇଁ ସରକାର ଜାଗା ଦେଉଛନ୍ତି।
ହୁଁ
ଖାଲି ପଲିଟିକାଲ ପାର୍ଟିକୁ ଦିଆଯାଉଛି, ଅନ୍ୟ କୌଣସି ପ୍ରାଇଭେଟ ସଂସ୍ଥାକୁ ଦିଆଯାଉ ନାହିଁ।
ହୁଁ
ତାହେଲେ ବହୁତ ଲୋକ ଯେଉଁମାନେ ସରକାରୀ ସାହାଯ୍ୟ ନେଉଛନ୍ତି ସମସ୍ତେ ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ଆସିଯିବେ।
ଆଜ୍ଞା।
ତାହେଲେ ଆଣୁନାହାନ୍ତି କାହିଁକି?
ହଁ, ନାଇଁ, ଯୋଉ କାରଣ ଦର୍ଶେଇଛନ୍ତି ଏଇ ଯୋଉ ଅର୍ଡରରେ ସେଣ୍ଟ୍ରାଲ ଇନଫର୍ମେସନ କମିଶନ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସରକାରୀ ଦଳଗୁଡ଼ିକ, କ୍ଷମା କରିବେ, ରାଜନୈତିକ ଦଳଗୁଡ଼ିକ ସରକାରୀ କ୍ଷମତା ଉପଭୋଗ କରୁଛନ୍ତି, ଯୋଉ କଥା ଆପଣ କହୁଥିଲେ ଠିକ କଥା, ସେଇ କାରଣ ଗୁଡ଼ିକ ଦର୍ଶାଯାଇଛି ଯେ ରିହାତି ଦରରେ କ୍ୱାର୍ଟର ହଉ କିମ୍ବା ମାଗଣା ଜମି କୋଉଠି ଦିଆଯାଉଛି ଦଳର କାର୍ଯ୍ୟାଳୟ ଖୋଲିବା ପାଇଁ, ଟ୍ୟାକ୍ସ ଏକ୍ଜାମ୍ପସନ ଦିଆଯାଉଛି ସେକ୍ସନ 13A income tax act ଅନୁଯାୟୀ, ଏବଂ ଦୂରଦର୍ଶନ କିମ୍ବା ଅଲ୍ ଇଣ୍ଡିଆ ରେଡିଓରେ ଫ୍ରି ଟାଇମ୍ ଦିଆଯାଉଛି ଆପଣମାନଙ୍କ ଦଳ ଗୁଡ଼ିକ ସେମାନଙ୍କ ମତବ୍ୟକ୍ତ କରିବା ପାଇଁ।
କଥା ହଉଛି ଗୋଟେ ରିଜନେବଲ ଇଣ୍ଟରପ୍ରିଟେସନ ହେବା କଥା। ଅତି
ଏସବୁ ରିହାତି, ଏସବୁ ସରକାରଙ୍କଠୁ ଏ ସୁବିଧା ସୁଯୋଗ ପାଇବା ପରେ ପବ୍ଲିକ ଅଥରିଟି କାହିଁକି କୁହା ନଯିବ? ଆପଣ ଏକୁ କିଭଳି ଖଣ୍ଡନ କରୁଛନ୍ତି?
ସେଇଟା ମୁଁ କହୁଛି, ଗଣମାଧ୍ୟମ ଗଭର୍ଣ୍ଣମେଣ୍ଟ ପାଟ୍ରୋନେଜ ପାଉଛି ନା ନାହିଁ? ଆପଣଙ୍କର ଓଟିଭି ହେଲା କି ଯେକୌଣସି ଇଲେକ୍ଟ୍ରୋନିକ ମିଡିଆ ହେଲା କି ପ୍ରିଣ୍ଟ ମିଡିଆ ହେଲା, ରାଜ୍ୟ ସରକାରଙ୍କୁ କୌଣସି ସୁବିଧା ପାଉନାହିଁ, କୌଣସି ସାହାଯ୍ୟ ପାଉନାହିଁ।
ଆଜ୍ଞା। ସେ ତ ବିଜ୍ଞାପନ କଥା ଆପଣ କହୁଛନ୍ତି।
ଏବଂ ବିଭିନ୍ନ ପ୍ରାଇଭେଟ ଅନୁଷ୍ଠାନ ହେଲା କିମ୍ବା ବ୍ୟକ୍ତି ହେଲା, ଆଜ୍ଞା
ଆଜ୍ଞା, ସେ ତ ସରକାରୀ ବିଜ୍ଞାପନ କଥା ଆପଣ କହୁଛନ୍ତି।
ବୁଝିପାରିଲିନି। ଅତଏବ ମୋର ଆଜ୍ଞା ବିଜ୍ଞାପନ କଣ ଘର ଦଉନାହାନ୍ତି ଆପଣଙ୍କୁ? ଜଣେ ଜର୍ଣ୍ଣାଲିଷ୍ଟକୁ ଘର ପାଉନି ସରକାରଠୁ, ତାକୁ ଯଦି କହିବେ ସେ ପବ୍ଲିକ ଅଥରିଟି, ତାର ସବୁ ଜିନିଷ ସେ ଆମେ ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ପାଇବୁ, ଯାହା ଯାହା ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ପରମିଶନ ବୋଲି ଲେଖା ହେଇଛି, ହେଇପାରିବ ସମ୍ଭବ?
ଓକେ। ହୁଁ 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 ଆଜ୍ଞା। ଓକେ।
ଏବଂ ଜଣେ ବ୍ୟକ୍ତି ବିଶେଷ ଗୋଟେ ଜର୍ଣ୍ଣାଲିଷ୍ଟ ଘର ପାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଘର ଦଉନାହାନ୍ତି ଭୁବନେଶ୍ୱରରେ,
ହୁଁ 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 ହୁଁ
ତାହେଲେ ସେ ହେଇଗଲା ପବ୍ଲିକ ଅଥରିଟି। ଏଭଳିଆ ଯୁକ୍ତି ନୁହେଁ।
ଓକେ।
କିମ୍ବା ଗୋଟେ ଆସୋସିଏସନ ଧରନ୍ତୁ, ଜଣେ କହିଲେ ଜଣେ ବ୍ୟକ୍ତି ହବ ନାହିଁ, ଗୋଟେ ଆସୋସିଏସନ, ଆପଣଙ୍କ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରହିଲା, ସେ ଆସୋସିଏସନ ଗଭର୍ଣ୍ଣମେଣ୍ଟରୁ ପାଉନାହିଁ।
ହୁଁ ହୁଁ ଆଜ୍ଞା, ଠିକ। ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯଦି ଆପଣଙ୍କ ଦଳ ଏଥିରେ ଏକମତ ନଥିଲା ଏବଂ ପବ୍ଲିକ ଅଥରିଟି ଯୋଉ ଯୋଉ କାରଣ ଦର୍ଶାଯାଇ ପବ୍ଲିକ ଅଥରିଟି ବୋଲି ସେଣ୍ଟ୍ରାଲ ଇନଫର୍ମେସନ କମିଶନ କହିଛନ୍ତି, ଆପଣ ଅରାଜି ଥିଲେ ଆପଣଙ୍କ ଦଳ, ତାହେଲେ ଏକୁ ଚ୍ୟାଲେଞ୍ଜ କାହିଁକି କରାଗଲାନି?
ବହୁତ ବହୁତ ଅନୁଷ୍ଠାନ ଅଛି ଯୋଉମାନେ ଗଭର୍ଣ୍ଣମେଣ୍ଟରୁ ସୁବିଧା ପାଉଛନ୍ତି।
2 ବର୍ଷ ଧରି କାହିଁକି ସବୁ 6ଟି ଯାକ ଦଳ ଚୁପ୍ ବସିଛନ୍ତି ଆପଣଙ୍କ ଦଳ ସମେତ?
ଦେଖନ୍ତୁ, ମୋର ଭ୍ୟୁ ହେଲା, ମୋର personal view as a lawyer, ମୋର ଭ୍ୟୁ ହେଲା ଯେ ଗୋଟେ ପଲିଟିକାଲ ପାର୍ଟି ପବ୍ଲିକ ଅଥରିଟି ନୁହେଁ ଏବଂ ପବ୍ଲିକ ଅଥରିଟି ନାଁରେ ଯଦି କାହାକୁ ଡାଇରେକ୍ସନ ଦିଆଯାଏ ତାହେଲେ ସେ ଅର୍ଡର ଏନଫୋର୍ସେବୁଲ ନୁହେଁ। ଆପଣ ଯୋଉ କଥା ଆଲୋଚନା କରୁଛନ୍ତି ହାଇଲି ଆଇଡିଆଲିଷ୍ଟିକ, କିନ୍ତୁ ସବୁ ଆଇଡିଆଲିଷ୍ଟିକ ଜିନିଷ ଗୁଡାକ କାର୍ଯ୍ୟକାରୀ କରିବା ଅସମ୍ଭବ। କାହିଁକି ଆମେ ଏଭଳିଆ ଗୋଟେ ସମାଜରେ ରହୁଛୁ, ଧରନ୍ତୁ ଏଇ ସମାଜରେ 120 କୋଟି ଲୋକ ରହୁଛନ୍ତି, ଗୋଟେ ପଲିଟିକାଲ ପାର୍ଟିକୁ ଦୈନନ୍ଦିନ ଯଦି 1000 ରାଇଟ୍ ଟୁ ଇନଫର୍ମେସନ ଆସେ, କୋଉଠୁ ଦବ?
ଆଜ୍ଞା। ହୁଁ ହୁଁ
ତାର ସେ ମ୍ୟାନ ପାୱାର କାହିଁ? ତାର ସେ ଫାଇନାନ୍ସିଆଲ ପାୱାର କାହିଁ?
ଠିକ ଅଛି। ତ ଏ ମେକାନିଜିମରେ, ଆରଟିଆଇ ମେକାନିଜିମରେ ପଲିଟିକାଲ ପାର୍ଟି ଫିଟ୍ ହଉନାହିଁ।
ବହୁତ ଦଳ ଅଛନ୍ତି ଯୋଉମାନେ ଘର ଖଣ୍ଡିଏ ଭଡାରେ ବି ନେଇପାରନ୍ତି ନାହିଁ।
ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଶ୍ରୀଯୁକ୍ତ ନରସିଂହ ମିଶ୍ର, ପ୍ରତାପ ଦେବଙ୍କ ପାଖକୁ ଆସିବାକୁ ଚାହିଁବି। ପବ୍ଲିକ ଅଥରିଟି ଯୋଉ ଯୋଉ କାରଣ ଗୁଡ଼ିକ ଦର୍ଶାଇଛନ୍ତି ସେଣ୍ଟ୍ରାଲ ଇନଫର୍ମେସନ କମିଶନ ତାଙ୍କର 2013 ନିର୍ଦ୍ଦେଶନାମାରେ, ଯାହାକୁ ନେଇକି ହିଁ ଆଜି କେସ୍ ହେଇଛି ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଜବାବ ଦାଖଲ ପାଇଁ 6ଟି ରାଜନୈତିକ ଦଳଗୁଡ଼ିକୁ, ଆପଣ କେତେଦୂର ଏକମତ?
ପ୍ରଥମ କଥା ମୁଁ କହିବି, ଆମେ ଯେତେକ ରାଜନୈତିକ ଦଳ ଅଛୁ, କଂଗ୍ରେସ କୁହନ୍ତୁ, କଂଗ୍ରେସ ପାଖକୁ ଆସିକି ମାନେ କେନ୍ଦ୍ର ଶାସିତ ଅଞ୍ଚଳଠୁ ଆସନ୍ତୁ, ରାଜ୍ୟସ୍ତର ପର୍ଯ୍ୟନ୍ତ ଆସନ୍ତୁ, ଆଞ୍ଚଳିକ ଦଳ ପର୍ଯ୍ୟନ୍ତ ଆସନ୍ତୁ, ଆମେ ସମସ୍ତେ ଯୋଉ ପଲିଟିକାଲ ପରିବେଶ ଭିତରେ, ସାମାଜିକ ପରିବେଶ ଭିତରେ ରାଜନୀତି କରୁଛୁ, ସେ ସାମାଜିକ ପରିବେଶକୁ ନେଇକି ହିଁ ନିଷ୍ପତ୍ତି ହେବ। ଯୋଉଥିପାଇଁ ମୁଁ ଅଲ୍ ପାର୍ଟି ମିଟିଂ କଥା କହିବା କାରଣଟା ହଉଛି, ଯୋଉ କଥାଟା ବର୍ତ୍ତମାନ ନରସିଂହ ବାବୁ କହିଲେ, ଦୈନନ୍ଦିନ ଆପଣ 1000 RTI application ପାଇବେ, ବିଭିନ୍ନ ପ୍ରସଙ୍ଗରେ ପାଇବେ, ଆପଣ କଣଟା ଉତ୍ତର ଦେବେ?
ଆଜ୍ଞା। ହୁଁ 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 ହୁଁ
ହଁ, ଏ ଯୋଉ କଥାଟା ହଉଛି ଗୋଟେ ମିନିଟ୍,
ଯାହା ଜଗଦାନନ୍ଦ ବାବୁ କହୁଥିଲେ ସବୁ ଉତ୍ତର ଦେବା ମଧ୍ୟ ଅନାବଶ୍ୟକ, ଯେଉଁଗୁଡ଼ିକ ଆଇନ ପରିସରଭୁକ୍ତ ସେ ବିଷୟରେ ଉତ୍ତର ଦିଆଯାଇପାରେ, ଆପଣମାନେ ସେ ନେଇକି ଇନଫର୍ମେସନ ଅଫିସର ନିଯୁକ୍ତ କରିପାରନ୍ତି।
ନିଶ୍ଚିତ ଭାବରେ ସେ ଆଇନ ପରିସରଭୁକ୍ତଟା କଣ, ଯୋଉ କଥାଟା ମୁଁ ଆଜି ସକାଳୁ ବି ସେ କଥା ରଖିଥିଲି, what is that mandate, କି ଆପଣ କୋଉ କୋଉ ଜିନିଷ ଭିତରେ କରିପାରିବେ ସେଟା ସ୍ପଷ୍ଟ ହେବା ଦରକାର।
ହୁଁ ଆଜ୍ଞା।
ଧରନ୍ତୁ ଆର୍ଥିକ କଥା ଯେମିତି କୁହାଯାଉଛି, ଆର୍ଥିକ କଥା ଅଲରେଡି କିଛି ବ୍ୟବସ୍ଥା ହେଇଛି, ନହେଲେ ଆଉ କିଛି ବ୍ୟବସ୍ଥା ହେଇପାରିବ, କିନ୍ତୁ କେତେଟା କଥା ଅଛି ଆଦୌ ହେଇପାରିବ ନାହିଁ।
ହୁଁ ହୁଁ
ସେ କଥାରେ ମଧ୍ୟ ବିରୋଧୀ ଦଳ ନେତାଙ୍କ ସାଙ୍ଗେ ମୁଁ ଏକମତ ହେବି, କେତେଟା କଥା ଅଛି ହେଇପାରିବ ନାହିଁ।
ଆଜ୍ଞା। ହୁଁ ରାଜନୈତିକ ଦଳ ମାନେ ଯେ ପବ୍ଲିକ ଅଥରିଟି, ଯୋଉ କଥା ଆରଟିଆଇ ଭିତର ଯୋଉ ସଂଜ୍ଞା ପବ୍ଲିକ ଅଥରିଟି, ତା ଭିତରେ ରାଜନୈତିକ ଦଳ ବି ଆସୁଛନ୍ତି, ଏଥିରେ ଆପଣମାନେ ଏକମତ ନା ନାହିଁ?
ସେଟା ସେ ଯୋଉ ସଂଜ୍ଞାଟା କଥା କହୁଛନ୍ତି ସେଟା ବହୁତ ବ୍ରଡ ସଂଜ୍ଞା, ତାହେଲେ ସମସ୍ତେ ଆସିବେ ତା ଭିତରେ।
ହୁଁ
ଆମ ଦେଶର ଯୋଉ ସିଷ୍ଟମ ଅଫ ଆଡମିନିଷ୍ଟ୍ରେସନରେ ସେ ପରିସଂଖ୍ୟାନରେ ସମସ୍ତେ ଆସିଯିବେ, ଖାଲି ପଲିଟିକାଲ ପାର୍ଟି ଏକାଠିଆ କାହିଁକି?
ହୁଁ ଆଜ୍ଞା। ଯୋଉ କଥା ନରସିଂହ ବାବୁ କହୁଥିଲେ, ମିଡିଆ ଅର୍ଗାନାଇଜେସନଠୁ ଆରମ୍ଭ କରି ଏନଜିଓ ପର୍ଯ୍ୟନ୍ତ ସମସ୍ତେ ସରକାରଙ୍କଠୁ ଫାଇଦା ନେଉଛନ୍ତି।
ଯଦି ପଲିଟିକାଲ ପାର୍ଟି ଏକାଠିଆ ନୁହଁ, ସମସ୍ତେ ଆସିବେ, ସମସ୍ତେ ଆସିବେ। ନ୍ୟାଚୁରାଲି ସରକାରୀ ସାହାଯ୍ୟ ଯିଏ ପାଇଲା ସିଏ ପବ୍ଲିକ ଏଣ୍ଟିଟି ବୋଲି ଧରାଯିବ।
ହଁ, କିନ୍ତୁ ଯାହା ସେଣ୍ଟ୍ରାଲ ଇନଫର୍ମେସନ କମିଶନ କହିଛନ୍ତି, ଅନ୍ୟ ସଂସ୍ଥା ଅନ୍ୟ ଅର୍ଗାନାଇଜେସନ କଥା ଅଲଗା, ରାଜନୈତିକ ଦଳଗୁଡ଼ିକ ଯେଉଁମାନେ କି ସରକାର ଗଠନ କରୁଛନ୍ତି, ଯେଉଁମାନେ କି ସରକାର ଗଠନରେ ଯେଉଁମାନଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ ଭାଗିଦାରିତା ରହୁଛି ଡେମୋକ୍ରାସିରେ, ସେମାନେ ଏଇ ଜରିଆରେ ସ୍ୱଚ୍ଛତା କାହିଁକି ନ ଆଣିବେ?
ନା ଅଲଗା କେମିତି ହେବେ ଆଜ୍ଞା? ଅଲଗା କେମିତି ହେବେ?
ସେମାନଙ୍କୁ ପବ୍ଲିକ ଅଥରିଟି ଭାବେ କାହିଁକି ବିବେଚନା କରାନଯିବ?
ଆଜ୍ଞା, ପବ୍ଲିକ ଅଥରିଟିର ଆପଣ ଯୋଉ ସଂଜ୍ଞାଟା କହୁଛନ୍ତି, କୋଉ ଜିନିଷକୁ ନେଇ ପବ୍ଲିକ ଅଥରିଟି ବୋଲି ସଂଜ୍ଞା କହୁଛନ୍ତି ଆପଣ?
ଯୋଉ ଯୋଉ ସୁବିଧା ସରକାରଙ୍କଠୁ ଆପଣମାନେ ପାଉଛନ୍ତି।
ଗଭର୍ଣ୍ଣମେଣ୍ଟ ସରକାରଠୁ ସୁବିଧା ପାଇଥିବା ସଂସ୍ଥାକୁ ତ ଆପଣ କହୁଛନ୍ତି ପବ୍ଲିକ ଏଣ୍ଟିଟି ବୋଲି।
ଆଜ୍ଞା,
ସରକାର ତ ଏନଜିଓ ବି ଧର ମାନେ ପାଉଛନ୍ତି ଆପଣଙ୍କର ମାନେ ସାହାଯ୍ୟ, ବ୍ୟକ୍ତିଗତ ମାନେ ଜର୍ଣ୍ଣାଲିଷ୍ଟଠୁ ଆରମ୍ଭ କରି ଜଜ୍ ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ ପାଉଛନ୍ତି।
ଗୋଟେ ଡେମୋକ୍ରାସିରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଏନଜିଓର ଯୋଉ ଷ୍ଟାଣ୍ଡ, ଯୋଉ ସ୍ଥିତି, ରାଜନୈତିକ ଦଳର କଣ ସେଇ ସ୍ଥିତି?
ନାଇଁ, ଅଲଗା ସ୍ଥିତି, କିନ୍ତୁ everybody has to come under that according to ଆପଣ ଯଦି ଗୋ ବାଇ ଲ।
ଆଜ୍ଞା, ହଁ, ଏକୁ କେତେ ଦୂର ଗ୍ରହଣ କରାଯାଇପାରେ ଶ୍ରୀଯୁକ୍ତ ଜଗଦାନନ୍ଦ?
ଦେଖିବା ସେକ୍ସନ 2H ଯୋଉ ବଳରେ ଅର୍ଡରଟା ହେଇଛି, ସେଥିରେ କ'ଣ ରହିଛି, କୋଉ କୋଉମାନେ ଆସିବେ ରାଇଟ୍ ଟୁ ଇନଫର୍ମେସନ ପରିସର ଭୁକ୍ତ ହେବେ।
ଆଜ୍ଞା ଆଜ୍ଞା
ଯୋଉ ଅନୁଷ୍ଠାନ ସବୁ ପାର୍ଲାମେଣ୍ଟର ଷ୍ଟାଚ୍ୟୁଟ୍ ବଳରେ ଗଠିତ ହେଇଛନ୍ତି, ସେଇଟା ନୁହଁ ରାଜନୈତିକ ଦଳ, ସବୁ ସରକାରୀ ଅନୁଷ୍ଠାନ ପାର୍ଲାମେଣ୍ଟର ଷ୍ଟାଚ୍ୟୁଟ୍ ବା ବିଧାନସଭାର କୌଣସି ରିଜଲ୍ୟୁସନ ବଳରେ ସେ ଅନୁଷ୍ଠାନ ଗଠନ କରାହେଇଛି, ବା କୌଣସି ସରକାରୀ ଅର୍ଡରରେ ଗୋଟେ ଅନୁଷ୍ଠାନ ଗଠନ କରାହେଇଛି, ବା ସରକାରଙ୍କ ଦ୍ୱାରା owned, controlled, financed directly, indirectly.
ଆଜ୍ଞା, ଆଜ୍ଞା,
ଏଇ ଯୋଉ ତିନିଟା ଜିନିଷ ରହିଲା, ଓନ୍ଡ, କଣ୍ଟ୍ରୋଲ୍ଡ ଏବଂ ଫାଇନାନ୍ସଡ ଡିରେକ୍ଟଲି, ଇନଡାଇରେକ୍ଟଲି, ଏଇ ଯୋଉ ତିନିଟାରେ ଲାଷ୍ଟ ପାର୍ଟକୁ
ଆଜ୍ଞା, ସେଇ କଥାକୁ ତ ନରସିଂହ ମିଶ୍ର କୁହନ୍ତୁ, ପ୍ରତାପ ଦେବ କୁହନ୍ତୁ ଯେ ପରୋକ୍ଷ ଭାବେ ଲାଭ ସରକାରଙ୍କଠୁ କିଏ ନ ପାଉଛି?
ସେଇଟା ଆସିଛି। ତେଣୁ 2H ରେ ଏଇଟା ବଡ଼ କ୍ଲିୟର ଅଛି।
ହଁ,
ଏବଂ ତାପରେ ଫାଇନାନ୍ସ ଖାଲି ଅଳ୍ପ ପଇସା ମିଳିଲେ ହବନି, ଫାଇନାନ୍ସ ସବଷ୍ଟାନ୍ସିଆଲି। ତେଣୁ ସବଷ୍ଟାନ୍ସିଆଲି କ'ଣ ତାକୁ ବି ତର୍ଜମା କରାହେଇଛି ଏବଂ ସୁପ୍ରିମକୋର୍ଟର ନିଶ୍ଚୟ ଆମେ ପ୍ରିଏମ୍ପ୍ଟ କରିବାନି।
ହଁ,
ବର୍ତ୍ତମାନ ସୁପ୍ରିମକୋର୍ଟର କୋର୍ଟ ପରିସରରେ ଯେହେତୁ ଏ କେସ୍ଟି ଆସିଛି, ସେମାନେ ନିଶ୍ଚୟ ତାକୁ ତର୍ଜମା କରିକି ବାହାର କରିବେ ଏବଂ ବହୁତ ଗୁଡ଼େ କେସ୍ ବି ଆସିଗଲାଣି ବର୍ତ୍ତମାନ। ତେବେ କଥା ଉଠୁଛି ଯୋଉଟା ପ୍ରତାପ ବାବୁ କହୁଥିଲେ ଯେ ରାଜନୈତିକ ଦଳମାନେ ପଇସା ପତ୍ରର ଯୋଉ ହିସାବଟା ଇଲେକ୍ସନ କମିଶନକୁ ଦଉଛନ୍ତି, କ୍ୟାଣ୍ଡିଡେଟ୍ ବି ଡିକ୍ଲାର କରୁଛି।
ଆଜ୍ଞା,
କିନ୍ତୁ ଆମେ ଯାହା ଦେଖୁଥିଲୁ ଇଲେକ୍ସନ କମିଶନର ଯୋଉ ଡିକ୍ଲାରେସନର ଯୋଉ ତର୍ଜମା ଏଇ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମ ଯୋଉଟା କରିଛି, ସେଥିରେ ଯାହା ଦେଖାଯାଉଛି ପ୍ରମୁଖ ରାଜନୈତିକ ଦଳ ଦେଶର ସବୁ ମୋଟାମୋଟି 75% ହିସାବ ତାଙ୍କର କିଛି ଜଣାପଡ଼ିବନି।
ଆଜ୍ଞା,
କାହିଁକି ସେଥିରେ ରଖାହେଇଛି 20,000ରୁ ଅଧିକା ଯୋଉମାନେ ସବୁ ଦେଇଛନ୍ତି, ତାଙ୍କୁ ଚାନ୍ଦା ଅନୁଦାନ ଦେଇଛନ୍ତି, ତାଙ୍କ ନାଁ ସେମାନେ ଡିକ୍ଲାର କରିବେ, ଆଉ 20,000ରୁ ତଳକୁ ଯୋଉମାନେ ଦେଇଛନ୍ତି ତାଙ୍କ ନାଁ ସେମାନେ ଡିକ୍ଲାର କରିବାକୁ ବାଧ୍ୟ ନୁହଁ।
ଆଜ୍ଞା,
ଏବଂ ରାଜନୈତିକ ଦଳମାନେ ଏଇ ଯୋଉ ଛୋଟିଆ ୱିଣ୍ଡୋ ଗୋଟେ ମିଳିଯାଇଛି ଅପରଚ୍ୟୁନିଟି, ତାକୁ ନେଇକିରି ମୋଟାମୋଟି 75 ଭାଗର ଅନୁଦାନକୁ ଦେଖେଇ ଦଉଛନ୍ତି ଏସବୁ ଆମକୁ ସବୁ 20,000 ଟଙ୍କିଆ ତଳକୁ। ଏବଂ ଗୋଟେ ଗୋଟେ
ଯୋଉ ସାଧାରଣ ଜନତାଙ୍କ ନିକଟରେ ଉତ୍ତରଦାୟୀ ରାଜନୈତିକ ଦଳଗୁଡ଼ିକ ସେ ଉତ୍ତରଦାୟିତ୍ୱଟାକୁ ସଠିକ ଭାବେ ନିର୍ବାହ କରୁନାହାନ୍ତି, ଯଦି ଆରଟିଆଇ ପରିସରଭୁକ୍ତ ହୁଏ ଲୋକମାନେ ଅନେକ ତଥ୍ୟ ଜାଣିପାରିବେ।
ସେଇଟା ଲୋକ ଜାଣିପାରିବେ ଏବଂ ଗୋଟେ ସ୍ୱଚ୍ଛତା ପରିପ୍ରକାଶ ହେଇଯିବ।
ଓକେ, ହଁ ହଁ
ଥରେ ସ୍ୱଚ୍ଛତା ଯଦି ଆସିଗଲା ଦେଶରେ, ଗଣତନ୍ତ୍ରଟା ବି ମଜବୁତ ହବ ଏବଂ ନିର୍ବାଚନ ପ୍ରକ୍ରିୟା ବି ଗୋଟେ ସଂସ୍କାର ଆସିବ।
ହଁ ହଁ
ଏବଂ ଆଜି ଡେଟ୍ରେ ଇଲେକ୍ସନ କମିଶନକୁ ଆମେ କହୁଛେ ତାଙ୍କ ପାଖରେ ସବୁ ଅଛି।
ହଁ,
ଇଲେକ୍ସନ କମିଶନ ରେଜିଷ୍ଟ୍ରେସନ କରିପାରିବ ଗୋଟେ ପଲିଟିକାଲ ପାର୍ଟିକୁ, ଡିରେଜିଷ୍ଟ୍ରେସନ କରିପାରିବନି।
ଆଜ୍ଞା,
ଏବଂ ଡିରେଜିଷ୍ଟ୍ରେସନ ପାଇଁ ଇଲେକ୍ସନ କମିଶନ ଲାଗୁଛି, ଲ କମିଶନ ବି ତାକୁ ଦେଇ ସାରିଲେଣି ଏବଂ କନଷ୍ଟିଟ୍ୟୁସନ ରିଭ୍ୟୁ କମିଶନ ବି କହିଲେଣି, କିନ୍ତୁ କେହି ଶୁଣିବାକୁ ରାଜି ନୁହଁ।
ଆଜ୍ଞା, ହୁଁ ହୁଁ ହୁଁ
ତେଣୁ ଏବେ 60 ବର୍ଷ ପରେ ଆମ ଗଣତନ୍ତ୍ରରେ ସବୁ ପଲିଟିକାଲ ପାର୍ଟିସ୍ ଏକାଠି ହେଇକିରି ଗଣତନ୍ତ୍ରକୁ ମଜବୁତ ହେବା ପାଇଁ ତାଙ୍କର ନିଜର ଯୋଉ ସଂସ୍କାର ଆଣିବାର ଯୋଉ କାର୍ଯ୍ୟକ୍ରମ, ମୁଁ ଭାବୁଛି ଏଇଟା ଗୋଟେ ଅତି ଚରମ ସୁଯୋଗ।
ହୁଁ ସେଥିପାଇଁ ଆପଣ ଏକୁ ସୁଯୋଗ ବୋଲି କହୁଛନ୍ତି ସବୁ ରାଜନୈତିକ ଦଳ ପାଇଁ। ଖାଲି ଗୋଟିଏ କଥା ଜାଣିବାକୁ ଚାହୁଁଛି, ଯୋଉ କଥା ଶ୍ରୀଯୁକ୍ତ ପ୍ରତାପ ଦେବ ମଧ୍ୟ ଉଠାଉଥିଲେ ଯେ ୟାର ପରଭ୍ୟୁ, ୟାର ସୀମା କିଭଳି ନିର୍ଦ୍ଧାରଣ କରାଯିବ, ଯେ କୋଉ କୋଉ ତଥ୍ୟ ଦିଆଯିବ ନ ଦିଆଯିବ ଏବଂ ସେଟା କୋଉ ସ୍ତରରେ ସେ ସୀମା ନିର୍ଦ୍ଧାରଣ କରାଯିବ?
ନାଇଁ, ଯେମିତିକି ମୁଁ କହିଛି ସେକ୍ସନ 8 ଧାରା ସୂଚନା ଅଧିକାର ଆଇନରେ ରହିଛି 7-8ଟି ବିଷୟ, ଯୋଉ ବିଷୟକୁ ସୂଚନା ଆମେ ଦେଇପାରିବାନି, କଣ କଣ ସୂଚନା ଦେଇପାରିବାନି ସେ ବିଷୟରେ ବଡ଼ ସ୍ପଷ୍ଟ ରହିଛି, ତାର ବାଉଣ୍ଡରୀ ବି ଡ୍ର ହେଇଛି ସୂଚନା ଅଧିକାର ଆଇନରେ।
ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ ହୁଁ
ତେଣୁ ରାଜନୈତିକ ଦଳମାନେ ସେଇ ଯୋଉ 8 ଧାରା ଅନୁସାରେ ଦେଖନ୍ତୁ, ଯୋଉ ଯୋଉ ଶଙ୍କା ଆସୁଛି ପ୍ରତାପ ବାବୁଙ୍କର ବା ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କର, ସେମାନେ ନିଶ୍ଚୟ ଦେଖିପାରିବେ 8 ଧାରା ତାଙ୍କୁ ବହୁତ ସୁଯୋଗ ଦବ।
ହୁଁ ହୁଁ
ଏଇ ଯୋଉ କମ୍ପିଟିସନ ରିଲେଟେଡ ଯୋଉ ଇନଫର୍ମେସନ, ଯେ କ୍ୟାଣ୍ଡିଡେଟ୍ କାହାକୁ ଡିକ୍ଲାର କରୁଛ ଆମକୁ ଜଣାଅ ବା ଅମୁକ ସବୁ, ଏସବୁ କିଛି ଆସିବନି।
ହୁଁ ଓକେ, ହଁ ହଁ, ଆଜ୍ଞା,
ଆସିବ ମୋଟାମୋଟି ଯେ ହିସାବ କିତାବ କଥା ଉଠିବ, ଆସିବ ଯେ ପଇସାଟାକୁ ପ୍ରକୃତରେ କେମିତି ଖର୍ଚ୍ଚ ହେଇଛି ଆସିବ।
ହୁଁ ଓକେ, ଯୋଉ ପ୍ରାଥମିକ କଥା ଗୁଡ଼ିକ ଲୋକଙ୍କ ସାମ୍ନାକୁ ଆସିବା ଦରକାର, ଅନ୍ତତଃ ସେତିକି ତଥ୍ୟ ଆସିବା ଉଚିତ ଏବଂ ସେ ଦୃଷ୍ଟିରୁ ଏ ନିର୍ଦ୍ଦେଶନାମା ସୁପ୍ରିମକୋର୍ଟଙ୍କର ଏକ ସୁଯୋଗ ସବୁ ରାଜନୈତିକ ଦଳ ପାଇଁ। କିନ୍ତୁ ଦେଖିବାର କଥା ହେଉଛି କେତେ ଦୂର କେତେ ସମୟ ପର୍ଯ୍ୟନ୍ତ ରାଜନୈତିକ ଦଳମାନେ ଅରାଜି ହେଉଛନ୍ତି ଏବଂ କେତେବେଳେ ଏ ବିଷୟରେ ସହମତି ଆସିପାରୁଛି, ସେ ବିଷୟକୁ ଅପେକ୍ଷା ରହିବ। ଧନ୍ୟବାଦ ଯୋଗ ଦେଇଥିବା ଆମ ସହିତ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀ ଜଗଦାନନ୍ଦ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।